ଏବେ ଏଇଠି ପିଲାମାନେ ଆସି।
ତ ଏବେ ଆମେ ଯାଉଛେ ଆମ ଗାଁ ପଡ଼ିଆକୁ। ସେଇଠି ପ୍ରତାପ ଷଡ଼ଙ୍ଗୀଙ୍କର ଜନ୍ମଦିନ ପାଳନ ହେବ। ତ ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଇଛି, ଗୀତ ବାଜୁଛୁ। କିଛି ଲୋକ ଗଲେଣି ଏ ବାଟେ ତାଙ୍କୁ ସ୍ୱାଗତମ କରିକି ଆଣିବା ପାଇଁ। ଆମେ ଏଇଠି ରାସ୍ତା ପାଖରେ ବସିଛେ। ତ ସେ ଆସିଲେ ତାଙ୍କ ସହିତ ସାଙ୍ଗ ହେଇକି ଯିବା ସ୍ୱାଗତମ କରିକି। ତ କୁରୁପା ଯାଇଥିଲା ସେଇଠି, କ'ଣ ହେଇଛି ସେଇଠି କହ?
ଡାକ୍ତରମାନେ ମାଗଣାର ଔଷଧ ଦଉଛନ୍ତି।
ଡାକ୍ତରମାନେ ମାଗଣାର ଔଷଧ ଦଉଛନ୍ତି। ଆଉ?
ଆଉ ରକ୍ତଦାନ କରୁଛନ୍ତି।
ରକ୍ତଦାନ କରୁଛନ୍ତି। ତୁ ଦେଲୁ ନା ରକ୍ତ?
ନା।
ଆଉ?
ଆଉ ଯିଏ ରକ୍ତଦାନ କରୁ ତାକୁ 100 100 ଟଙ୍କା ଦଉଛନ୍ତି।
ଆଚ୍ଛା, ଯିଏ ରକ୍ତଦାନ କରୁଛି ତାକୁ 100 100 ଟଙ୍କା ଦେବେ। ତାହେଲେ ଦାନ କୋଉଠି ହେଲା? ଏଠି ତ ବିକ୍ରି କଲେ ସେମାନେ। ଆଉ?
ସେଇଠି।
ଆଚ୍ଛା।
ସେଟା ମାନେ ଖୁସିରେ ଗୋଟେ ଦେଲେ।
ଖୁସିରେ ଦେଲେ। ତୁ ବି ଦେବୁ, ଦେଖିବା କେତେ ଦଉଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆମେ ଯିବା, ସେ ଆସିଲେ ତାଙ୍କ ସହିତ ସାଙ୍ଗ ହେଇକି ଯିବା।
ମୁଁ ଦେଖି ଆସିବି।
ନା ଶାସ୍ତ୍ର କୁହେ ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି। ସେ ଗିରିକି ଲଙ୍ଘନ କରି ପାରିଛନ୍ତି ପଙ୍ଗୁ ହେଲେ ମଧ୍ୟ ତାଙ୍କ ମନର ବଳ ପାଇଁ। ଯେତେବେଳେ ମନୋବଳ ଭାଙ୍ଗିଯାଏ ନା, ସେତେବେଳେ ଆପଣ ଏଇଠୁ ଆଉ ଗୋଟେ ଷ୍ଟେପ୍ ବି ଆଗକୁ ଯାଇପାରିବେନି। ସେଥିପାଇଁ ବି ପଜିଟିଭ। ଆମର ଚିନ୍ତାଧାରା ସବୁବେଳେ ଯୁକ୍ତାତ୍ମକ ହେବା ଦରକାର। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ବନ୍ଦେ ମାତରମ୍ ଡ୍ୟାନ୍ସ ଗ୍ରୁପ, ସିଏ ଆସିବେ, ଆପଣମାନଙ୍କ ଆଗରେ ପରଫର୍ମାନ୍ସ କରିବେ। ବେଦରୁ ଓମ୍ ସୃଷ୍ଟି, ଆଉ ବେଦ ଯେତେବେଳେ ହୁଏ ନା, ସେତେବେଳେ ଦେବତାମାନେ ପୁଷ୍ପବୃଷ୍ଟି କରନ୍ତି ମୁଞ୍ଚ।
हरि ओम्। सर्वेभ्यः उपस्थिताः सर्वसद्वर्गेभ्यः नमो नमः। अद्य दिवसे पुण्यक्षेत्रे अत्रैव अस्माकं महामहोपाध्याय पण्डित ततः प्रतापचन्द्र षडङ्गी महोदयानां जन्मदिवसे अस्माकं विद्यापीठतः सर्वेषां कृते जन्मदिवसस्य हार्द अभिनन्दनानि इति ज्ञापयित्वा अस्माकं वेदपाठ पठनं कुर्मः। हरिः ओम्।
ଗୁରୁ ପାଦୁକାଭ୍ୟାಂ ନମୋ ନମଃ। ପ୍ରଣିପାତ କରନ୍ତୁ ଗୁରୁଙ୍କୁ ସମସ୍ତେ। ଆମେ ସମସ୍ତେ ସେ ଗୁରୁ ସମସ୍ତଙ୍କୁ ଏଇ ସଂସାରରୁ ମୁକ୍ତି ଦିଅନ୍ତୁ, ପଥ ପ୍ରଦର୍ଶକ କରନ୍ତୁ।
ଅଭିନୟ ହେବାକୁ ଯାଉଛି ଏହି ଛଉ ନୃତ୍ୟ ମୟୂରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଆଦିବାସୀ ଲୋକମାନେ ଦିନ ସାରା।
ମୁଁ ବର୍ତ୍ତମାନ ଅନୁରୋଧ କରିବି ସାଂସଦ ମଞ୍ଚକୁ ଆସିବି। ଭାରତ ମାର ସୁଯୋଗ୍ୟ ସନ୍ତାନ, ନୀଳଗିରିରେ ତୁମେ ହୋଇଛ ଜନ୍ମ।
ଯୋଉ ବିଶ୍ୱାସ ରହିଛି, ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ସେଇ ମତରେ ନନା ସାହାଯ୍ୟର ହାତ ବଢେଇଥିଲେ, ସେଥିପାଇଁ ମୁଁ ବହୁତ ଖୁସି। ଆଜି ଯୋଉ 68ତମ ତାଙ୍କର ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ମୋ ତରଫରୁ ଶୁଭେଚ୍ଛା। ନନା ଆମର ଏମିତି ଦୀର୍ଘ ଆହୁରି 100 ବର୍ଷ ଦୀର୍ଘାୟୁ ରୁହନ୍ତୁ ଏମିତି।
ହେଉଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଆମ ସମସ୍ତଙ୍କର ପ୍ରିୟ ନନା। ତାଙ୍କର ଜନ୍ମ ଦିବସରେ ଏଠାରେ ମଞ୍ଚାସୀନ ହୋଇଥିବା ସମସ୍ତ ଅତିଥିଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ।
ସାଜସଜ୍ଜା କରୁଛନ୍ତି, ଲୋକଙ୍କୁ ଖବର ଦେଉଛନ୍ତି। ସେଥିପାଇଁ ମୁଁ ସେମାନଙ୍କ କୃତଜ୍ଞ ଏବଂ ଅଭିନନ୍ଦନ ଜଣାଉଛି। ଭଉଣୀ ଓ ଭାଇମାନେ, ଏବେ ଏଇଠି ପିଲାମାନେ ଆସି କହିଲେ, ଆପଣ ଦେଖିଲେ ଯେ ଜଣେ ଗୋବିନ୍ଦ ସୋରେନ ଯେ ଘଣ୍ଟା ଘଣ୍ଟା ସଂସ୍କୃତରେ ଭାଷଣ ଦେଇପାରିବେ, ସଂସ୍କୃତ ଧରିକି ପଳେଇ ଆସୁଥିଲା, ଘଣ୍ଟା ଘଣ୍ଟା ଦେଇପାରିବେ। ବର୍ତ୍ତମାନ ବର୍ଷରେ 6 ଲକ୍ଷ ସେ ଫେଲୋସିପ୍ ପାଉଛି, ଚାକିରି କର। ଏଇଠି ବସିଛନ୍ତି ଆମର ବାବୁଲା ଭାଇ, ଆଇ ଗୌରୀ ବସିଛି ତାଙ୍କ ପାଖରେ।